ସାର୍, ଆପଣଙ୍କ ପରିଚୟଟା?
ମୁଁ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ନୀଲାମଗୁଡ଼ା କ୍ଲଷ୍ଟରର ପ୍ରାଇମେରୀ ସ୍କୁଲ ଡୁମ୍ବୁରିଗୁଡ଼ାର ପ୍ରଧାନ ଶିକ୍ଷକ। ଆଜି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ କ୍ଲଷ୍ଟରରେ ସିଆର୍ସିଙ୍କ ସହଯୋଗରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇଛି ବିଭିନ୍ନ କ୍ଲଷ୍ଟରରେ। ଏହାର ଉଦ୍ଦେଶ୍ୟ ଆସନ୍ତା ନଭେମ୍ବର 14 ଶିଶୁ ଦିବସ ଅବସରରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ କ୍ଲଷ୍ଟର ସ୍ତରରୁ ପ୍ରଥମେ ବିଦ୍ୟାଳୟ ସ୍ତରରେ ଆରମ୍ଭ ହେଲା। ଆଜି କ୍ଲଷ୍ଟର ସ୍ତରରେ, ପରବର୍ତ୍ତୀ ସମୟରେ ଆମ ବ୍ଲକ ସ୍ତରରେ ହେବ। ବ୍ଲକରୁ ଯେଉଁ କୃତି ଛାତ୍ରଛାତ୍ରୀ ବାହାରିବେ, ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ଜିଲ୍ଲାରୁ ଯେଉଁମାନେ ବାହାରିବେ, ସେମାନେ ରାଜ୍ୟ ସ୍ତରରେ। ମୋର ଯାହା ପୂର୍ବ ଅନୁଭୂତି ଯେ ଭୁବନେଶ୍ୱର ୟୁନିଟ୍ 9 ହାଇସ୍କୁଲରେ ଆର କାର୍ଯ୍ୟକ୍ରମ ହୁଏ ନଭେମ୍ବର 14 ତାରିଖ। ଏହି ସୁରଭି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଅନେକ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅଛି। ଆପଣମାନେ ଏବେ ଦେଖିଲେ, ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ, ଏଆଇ ଶିକ୍ଷକର ଭୂମିକା ନେଇପାରିବ କି? କମ୍ ପିଲା, ଗୋଟିଏ ହାଇସ୍କୁଲ, ତେଣୁ ଗୋଟିଏ ପିଲା କିଛି ତଥ୍ୟ ଦେଇପାରିଲା। ଏଭଳି ଆମର ସେପଟ ରୁମ୍ରେ ନୀଲାମଗୁଡ଼ା ସେବାଶ୍ରମର ପରବର୍ତ୍ତୀ ହଷ୍ଟେଲ ଭିତରେ ଆମର drawing, essay, debate, elocution, quiz ଏଇଭଳି ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ସନ୍ଧ୍ୟା 5ଟା ଯାଏ ଚାଲିବ। ପ୍ରଥମ ଅଧିବେଶନରେ ଆମର ଇନଡୋର କାର୍ଯ୍ୟକ୍ରମ ସବୁ ସରିବ। ପରବର୍ତ୍ତୀ ସମୟରେ ଆମର ଶେଷରେ ପିଲାଙ୍କର ପ୍ରତିଭା କାଲଚରାଲ ପ୍ରୋଗ୍ରାମ, ବିଭିନ୍ନ ନାଚ, ଆମର ଆମ ସଂସ୍କୃତି ଆମ ପରମ୍ପରା କଣ୍ଟେଣ୍ଟରେ ପିଲାମାନେ ବିଭିନ୍ନ ସଙ୍ଗୀତ ନିଜର କଷ୍ଟ୍ୟୁମ୍ ଭିତରେ ପରିବେଷଣ କରିବେ। ସେଥିରୁ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ବାହାରିବେ ଏବଂ ପ୍ରଥମ ଦ୍ୱିତୀୟକୁ ଆମେ ବ୍ଲକ ସ୍ତରକୁ ନେବୁ। ଚେଷ୍ଟା କରିବୁ ଆମ କ୍ଲଷ୍ଟରରୁ ଯେମିତି ପିଲା ରାଜ୍ୟ ସ୍ତରରେ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରିବେ, ତେବେ ଯାଇ ଆମେ ବୁଝିବୁ, ହଁ, ଆମ ପିଲା କିଛି କରିପାରିବେ।